ରାଉରକେଲାରେ ଅଗ୍ନିକାଣ୍ଡ। ଘରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଘର ବନ୍ଦ ଥିବାରୁ ବଞ୍ଚିଗଲା ଘର ମାଲିକଙ୍କ ଜୀବନ। ନିଆଁକୁ ଆୟତ୍ତ କରିବାକୁ ନିୟୋଜିତ ହୋଇଥିଲା ରାଉରକେଲା ଅଗ୍ନିଶମ ବିଭାଗର ଗୋଟିଏ ଦଳ। ବିଦ୍ୟୁତ୍ ସର୍ଟ ସର୍କିଟ ପାଇଁ ଏହି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ସୂଚନା ମୁତାବକ, ରାଉରକେଲା ଜଗଦା ଅଞ୍ଚଳର ଘର ନମ୍ବର KH 18 ମାଲିକ ଘର ବନ୍ଦ କରି ସହର ବାହାରକୁ ଯାଇଥିବା ବେଳେ ଘରେ ନିଆଁ ଲାଗି ଧୂଆଁ ବାହାରୁଥିବା ଦେଖିଥିଲେ ପଡ଼ୋଶୀ। ରାଉରକେଲା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଏକ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘର ବନ୍ଦ ଥିବାରୁ ବହୁ ପରିମାଣର କଳା ଧୂଆଁ ବାହାରୁଥିଲା। ଅଗ୍ନିଶମ ବିଭାଗକୁ ନିଆଁ ଆୟତ୍ତ କରିବାକୁ ନାକେଦମ ହେବାକୁ ପଡ଼ିଥିଲା।
ଏଠି ସାର୍, ଆମକୁ ତ ଖବର ଦେଲେ ରାଉରକେଲା ଫାୟାର ଷ୍ଟେସନକୁ, ଆଉ ତାଙ୍କର ଆମେ ଆସିକି ଦେଖିଲୁ, ଚାରିପଟୁ ଘର ବନ୍ଦ ଥିଲା। ଆଉ ଭିତରକୁ ବି ମେନ୍ ଗେଟ୍ରୁ ପଶି ହେଲାନି। ସାଇଡ଼୍ରୁ ବଡ଼ କଷ୍ଟରେ ପିଲା ଆମର ଝରକା ଭାଙ୍ଗିକିରି ପଶିଲେ ଭିତରକୁ। ଆଉ ତାଙ୍କର ଫ୍ରିଜ୍ ଗୋଟେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ ନିଆଁ ଲାଗିଥିଲା। ସମୟ ଟିକେ ଘର ଭିତରକୁ ପଶିବା ପାଇଁ ଲେଟ୍ ହେଲା, ଯେହେତୁ ମେନ୍ ଗେଟ୍ରେ ପଶି ହେଲା ନାହିଁ, ସାଇଡ଼୍ ଘର ଆଡ଼କୁ ପଶିବାକୁ ପଡ଼ିଲା। ଆଉ ତାଙ୍କର ଫ୍ରିଜ୍ ଆଉ ଫ୍ୟାନ୍ ଗୋଟେ, ଆର ବାଥରୁମ୍ର ଗେଟ୍ ୱିଥ୍ ଆର କେଣ୍ଟର ଆର ଫିଲ୍ଟର ଗୋଟେ ବୋଧେ ଯାଇଛି। ଆଉ ଏମିତି କିଛି କିଛି ନଷ୍ଟ ହେଇନି। ପାୱାର ହାଉସ୍ ରହିଲା।